ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚୀନ, ଜାପାନ, କୋରିଆ, ଫ୍ରାନ୍ସରେ କରୋନାର ଦ୍ରୁତ ସଂକ୍ରମଣ। ଭାରତରେ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି, କିନ୍ତୁ ଏହା ଭିତରେ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ତଥ୍ୟ। କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଆସନ୍ତା 40 ଦିନ କରୋନା ପରିସ୍ଥିତି ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ବାସ୍ଥ୍ୟ ମନ୍ତ୍ରାଳୟ ସୂଚନା କହୁଛି, ଆସନ୍ତା 40 ଦିନ ଭିତରେ ଦେଶରେ କୋଭିଡର ପିକ୍ ସ୍ଥିତି ଦେଖାଦେଇପାରେ। ଜାନୁଆରୀ ମଧ୍ୟଭାଗରେ, ଅର୍ଥାତ୍ ଜାନୁଆରୀ 10ରୁ 25 ତାରିଖ ମଧ୍ୟରେ ଏହା ପିକ୍ ଦେଖାଦେଇପାରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି, ଆସନ୍ତା ଜାନୁଆରୀ ମଧ୍ୟଭାଗରେ ସର୍ବାଧିକ କୋଭିଡ ମାମଲା ସାମ୍ନାକୁ ଆସିପାରେ। ଇତିମଧ୍ୟରେ ଚୀନରୁ ଆସୁଥିବା ଯାତ୍ରୀଙ୍କ ପାଇଁ ନେଗେଟିଭ୍ ଆରଟିପିସିଆର ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ସେପଟେ ତାମିଲନାଡୁରେ 2 ଜଣ ବ୍ୟକ୍ତିଙ୍କ ଉପରେ ନଜର ରଖାଯାଇଛି। ସେମାନେ ଚୀନରୁ ଫେରିଛନ୍ତି। ଜଣେ 36 ବର୍ଷୀୟ ମହିଳା ଏବଂ ତାଙ୍କ ଝିଅ ଚୀନରୁ ଆସିବା ପରେ ମଦୁରାଇରେ ସେମାନେ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେମାନଙ୍କଠାରେ BF.7 ଭୂତାଣୁ ଥିବା ସନ୍ଦେହ କରାଯାଉଛି। ରାୟଗଡ଼ା।